ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ହକିରୁ ଅବସର ନେଇଛନ୍ତି ବୀରେନ୍ଦ୍ର ଲାକ୍ରା। ଟୋକିଓ ହକିରେ ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ଅବସର ଘୋଷଣା କରିଛନ୍ତି। ବୀରେନ୍ଦ୍ରଙ୍କ ଅବସର ଘୋଷଣା ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିଛି। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଟିମ୍ର ଡିଫେଣ୍ଡର ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ସହ ହକିରୁ ଅବସର ଘୋଷଣା କରିଛନ୍ତି ରୁପିନ୍ଦର ପାଲ ସିଂ। ରୁପିନ୍ଦର ପାଲ ସିଂ ଯିଏକି 223ଟି ମ୍ୟାଚ୍ ଖେଳିଛନ୍ତି, 119ଟି ଗୋଲ ସ୍କୋର କରିଛନ୍ତି। ବଡ଼ ଖବର ଆସୁଛି, ବୀରେନ୍ଦ୍ର ଲାକ୍ରା ହକିରୁ ଅବସର ଗ୍ରହଣ କରିଛନ୍ତି। ଟୋକିଓ ଅଲିମ୍ପିକରେ, ନିକଟରେ ସରିଥିବା ଟୋକିଓ ଅଲିମ୍ପିକରେ ଯେଉଁ ଭାରତୀୟ ଦଳ ବ୍ରୋଞ୍ଜ ପଦକ ହାସଲ କରିଥିଲା, ସେହି ଟିମ୍ର ସଦସ୍ୟ ଥିଲେ ବୀରେନ୍ଦ୍ର ଲାକ୍ରା। ଏନେଇ ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ବୀରେନ୍ଦ୍ର ଲାକ୍ରା। ଭାରତୀୟ ଟିମ୍ର, ହକି ଟିମ୍ର ସେ ଡିଫେଣ୍ଡର। ସୁନ୍ଦରଗଡ଼ରୁ ଆଉ ଜଣେ ହକି ତାରକା ଯିଏକି ଭାରତୀୟ ଟିମ୍ରେ ଖେଳିଥିଲେ, ଜୁନିୟର ଟିମ୍ ଆଉ ସିନିୟର ଟିମ୍ରେ ସେ ଖେଳି ବହୁ ଐତିହାସିକ ସଫଳତାର ଭାରତୀୟ ଦଳର ସେ ଭାଗିଦାର ଥିଲେ, ଭାରତୀୟ ଟିମ୍ର ଅଂଶ ଥିଲେ। ବୀରେନ୍ଦ୍ର ଲାକ୍ରାଙ୍କ ସହ ରୁପିନ୍ଦର ପାଲ ସିଂ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ରୁପିନ୍ଦର ପାଲ ସିଂ ଜଣେ ବଡ଼ ଖେଳାଳି, ଯିଏକି 223 ମ୍ୟାଚ୍ରୁ 119 ଗୋଲ ସ୍କୋର କରିଛନ୍ତି, ସେ ମଧ୍ୟ ଅବସର ଘୋଷଣା କରିଛନ୍ତି। ବଡ଼ ଖବର ଆସୁଛି, ବୀରେନ୍ଦ୍ର ଲାକ୍ରା ଭାରତୀୟ ହକି ତାରକା, ଓଡ଼ିଶାର ସୁନ୍ଦରଗଡ଼ର ଯିଏ ହକି ତାରକା, ସେ ଅବସର ଗ୍ରହଣ କରିଛନ୍ତି। 200ରୁ ଅଧିକ ମ୍ୟାଚ୍ ଖେଳିଥିଲେ ବୀରେନ୍ଦ୍ର ଲାକ୍ରା। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ର ସେ ସଦସ୍ୟ। ତାଙ୍କ ସହ ରୁପିନ୍ଦର ପାଲ ସିଂ, ଯିଏକି ଭାରତୀୟ ହକି ଟିମ୍ର ସଦସ୍ୟ ଥିଲେ, ସେ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ଅମୂଲ୍ୟ ବେହେରା, ହକି କୋଚ୍, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। ବୀରେନ୍ଦ୍ର ଲାକ୍ରା ଅବସର ଗ୍ରହଣ କରିଛନ୍ତି, ବ୍ରୋଞ୍ଜ ପଦକ ଜିତିଲା ଭାରତୀୟ ହକି ଦଳ, ଆଉ ତାପରେ ଅବସର ଗ୍ରହଣ ବୀରେନ୍ଦ୍ର ଲାକ୍ରାଙ୍କର।
ଆଜ୍ଞା, ମୁଁ ଭାବୁଛି ଆଜ୍ଞା, he has taken the right decision at the right time. Hello.
ଆଜ୍ଞା ସାର୍, ଆଜ୍ଞା, ଶୁଣୁଛି, କୁହନ୍ତୁ।
He has taken his right decision right time and ମୁଁ ଭାବୁଛି ସେ ଭାରତୀୟ ଦଳ ପାଇଁ ବହୁତ ତାଙ୍କର ଅବଦାନ ବହୁତ ଅଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ କାରଣ ହଉ ବା ତାଙ୍କର ଯେକୌଣସି କାରଣ ହଉ, କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନରେ ସେ ତାଙ୍କର ଡିସିସନ ଯାହା ନେଇଛନ୍ତି, ମାନେ ଠିକ ସମୟରେ ଠିକ ମାନେ ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି ଆଜ୍ଞା।
ଆଜ୍ଞା, 200ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍, ଭାରତୀୟ ଟିମ୍ର ଅନେକ ସଫଳତାରେ ତାଙ୍କର ଯୋଗଦାନ ରହିଛି। ବୀରେନ୍ଦ୍ର ଲାକ୍ରାଙ୍କ ଭାରତୀୟ ହକି ପ୍ରତି ଅବଦାନକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ରୂପରେ ସାର୍। ଦେଖନ୍ତୁ, ଆପଣ ଦିଲ୍ଲୀପ ତିର୍କୀ, ଲାଜରସ ବାର୍ଲା କିମ୍ବା ଇଗ୍ନେଶ ତିର୍କୀ, ପ୍ରଭୁ ତିର୍କୀଙ୍କ ପରେ ଯଦି କୌଣସି ଭାରତୀୟ ହକି ଦଳରେ କିଏ ଡିଫେଣ୍ଡର ଯଦି ଭାରତୀୟ ଦଳ, ସିଏ ହଉଛି ବୀରେନ୍ଦ୍ର ଲାକ୍ରା। ଏଇ ଯେ ଓଡିଆ ହିସାବରେ ମୁଁ କହିବି, ଓଡିଆ ଖେଳାଳି ହିସାବରେ ତାଙ୍କର ଅବଦାନ ନିଶ୍ଚିତ ରୂପରେ ଭାରତୀୟ ଦଳ ପାଇଁ ଅତୁଳନୀୟ। ଏବଂ ତାଙ୍କର ମାନେ ମୁଁ ଭାବୁଛି ତାଙ୍କର ବର୍ତ୍ତମାନ ଯୋଉ ପୋଜିସନରେ ଖେଳୁଥିଲେ, ତାଙ୍କର ଅବସର ପରେ ତାଙ୍କର ମାନେ ସ୍ଥାନଟା ବୋଧେ ହୁଏ ଏଇ ନିକଟ ଭବିଷ୍ୟତରେ ମାନେ ଫୁଲଫିଲ ହବାଟା ବହୁତ ମାନେ ଆମ ପାଇଁ ବହୁତ ମାନେ ଡିଫିକଲ୍ଟ ହବ ବୋଧେ ଭାବୁଛି।
ଆଜ୍ଞା, 2014ରେ ଯେଉଁ କମନୱେଲ୍ଥ ଗେମ୍ସରେ ଯେଉଁ ସିଲଭର ମେଡାଲ ଜିତିଥିଲା ଭାରତୀୟ ଟିମ୍, ସେଥିରେ ମଧ୍ୟ ବୀରେନ୍ଦ୍ର ଲାକ୍ରା ବି ଥିଲେ। ଅନେକ ଐତିହାସିକ ସଫଳତାରେ ଭାରତୀୟ ଟିମ୍, ଯେଉଁ ହକି ଟିମ୍ ଐତିହାସିକ ସଫଳତା ହାସଲ କରିଛି, ସେ ଯେଉଁ ଟିମ୍ରେ ଥିଲେ, ବର୍ତ୍ତମାନ ଟିମ୍ରେ ବୀରେନ୍ଦ୍ର ଲାକ୍ରାଙ୍କ ଯେଉଁ ମାନେ ଯେଉଁ ଅଭାବଟା ହେବ, ସେଟା ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ଅଭାବ ହେବ କି?
ନିଶ୍ଚିତ ରୂପରେ ଆଜ୍ଞା। ମୁଁ ଆପଣଙ୍କୁ ସେଇ ଜିନିଷ ମୁଁ ଆପଣଙ୍କୁ ରିପିଟ କରୁଛି ଆଜ୍ଞା। ମାନେ ବୀରେନ୍ଦ୍ର, ମୁଁ କହୁଛି, ମାନେ ଦିଲ୍ଲୀପ ତିର୍କୀ କିମ୍ବା ଲାଜରୁସ ବାର୍ଲା କୁହନ୍ତୁ, ଇଗ୍ନେଶ ତିର୍କୀ, ପ୍ରଭୁ ତିର୍କୀ ପରେ ଯଦି କିଏ ଗୋଟେ ଭଲ ଡିଫେଣ୍ଡର ବାହାରିଥିଲା ମାନେ ଓଡିଆ ହିସାବରେ, ସେ ବୀରେନ୍ଦ୍ର ଲାକ୍ରା ସେ ମାନେ ସେଇ ଜାଗାଟାକୁ ନେଇଥିଲେ। କିନ୍ତୁ ଯାହା ହଉ, ସେ ମାନେ ଭାରତୀୟ ଦଳ ପାଇଁ ତାଙ୍କର ଯାହା ନିଶ୍ଚିତ ରୂପରେ ତାଙ୍କର ମାନେ we can't fulfil near future.
ଆଜ୍ଞା, ଜଣେ ହକି ଯେତେବେଳେ ଆମେ କହୁଛନ୍ତି ଯେ ହକି ଭାରତରେ, ଭାରତୀୟ ହକି ପ୍ରତି ଓଡ଼ିଶାର ଅବଦାନ ବଢ଼ୁଛି ଆଉ ଓଡ଼ିଆ ଖେଳାଳିଙ୍କର ଅବଦାନ ଆମେ ଆରମ୍ଭରୁ ଦେଖି ଆସୁଛନ୍ତି, ବୀରେନ୍ଦ୍ର ଲାକ୍ରାଙ୍କର ଆଗାମୀ ଦିନରେ ଯେଉଁ ଯୋଗଦାନ ରହିବ ହକି ପ୍ରତି, ଓଡ଼ିଶାରେ ହକିର ଉତ୍ଥାନ ହେଉ ବା ତାକୁ କ'ଣ ଆଶା କରିବେ?
ନିଶ୍ଚିତ ରୂପରେ ଦେଖନ୍ତୁ ଆଜ୍ଞା, ସେ ଗୋଟେ କନଷ୍ଟ୍ରକ୍ଟିଭ ପ୍ଲେୟାର, ଯିଏକି ମାନେ ଗୋଟେ ମାନେ ହଷ୍ଟେଲରେ ଥିଲା। ବର୍ତ୍ତମାନ ସେ ଯୋଉ ମାନେ ସେ କନଷ୍ଟ୍ରକ୍ଟିଭ ୱେରେ ସେ ତାର ହକିଟାକୁ ଯୋଉ ନିଜର ଗୋଟେ ପ୍ରାଧାନ୍ୟତା ଦେଇଥିଲା ଯୋଉ ରୂପରେ, ତାର ଅବସର ପରେ ମଧ୍ୟ ମୁଁ ଭାବୁଛି ତ ଓଡିଶା କିମ୍ବା ଓଡିଶା ତଥା ଭାରତ ହକି ପ୍ରତି ତାଙ୍କର ଅବଦାନ ନିଶ୍ଚିତ ମାନେ ରହିବ ଏବଂ ସିଏ ନିଶ୍ଚିତ ମାନେ ପରବର୍ତ୍ତୀ ପିଢି ଯିଏ ବି ବାହାରିବେ, ସେ ବୀରେନ୍ଦ୍ର ଲାକ୍ରା ତାଙ୍କର ନିଜର ଆଇଡଲ ହେବେ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଅମୂଲ୍ୟ ବେହେରା ଥିଲେ ହକି କୋଚ୍, ଆମ ସହ ଆଲୋଚନା କରୁଥିଲେ। ହକିରୁ ଅବସର ନେଇଛନ୍ତି ବୀରେନ୍ଦ୍ର ଲାକ୍ରା।
ସିନିୟର ହକି ଟିମ୍ର ସଦସ୍ୟ ଥିଲେ। 201ରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ନିକଟରେ ସରିଥିବା ଟୋକିଓ ଅଲିମ୍ପିକ୍ରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଥିଲେ। ପରବର୍ତ୍ତୀ ଖବରକୁ ଯିବା। ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ଘଟଣା ପରେ ଚେତିଲେ, ଆଡଭାଇଜରୀ ଜାରି କଲା କ୍ରାଇମ।